ପାଣି କୋଉଠୁ ଆଣିବି, ପାଣି କୋଉଠୁ ଆଣିବି? ବାଇଆ, ବାଇଆ।
ଜାଣିଛୁ ନା, ତତେ ଦେଖି ଡରିକି ମୁଁ ପୁରା ବେହୋସ ହେଇଗଲି। ମାଲୋ, ହଉ ଚାଲ ଚାଲ ଚାଲ, ମୋ ତଣ୍ଟି ଶୁଖି ଯାଉଛି, ମୁଁ ଟିକେ ପାଣି ପିଇଦିଏ।
ପାଣି? ଆରେ, ପାଣି କୋଉଠୁ ଆଣିବି?
ଏଇ ଟିକେ ଆଗରୁ ଯୋଉ ପାଣି ମୋ ମୁହଁକୁ ମାରିଲୁ, ସେଇ ପାଣି ଦେ।
ଯା ଶଳା। ଆଲୋ, ସିଏ କଣ ପାଣି?
ଆଉ?
ତତେ ଡାକିଲି, ତୁ ଶୁଣିଲୁନି।
ହଁ।
ବେହୋସ ହେଇଯାଇଥିଲୁ।
ହଁ।
କଣ କରିବି, କଣ କରିବି, କଣ କରିବି, କଣ କରିବି ଭାବିକି ତୋ ମୁହଁକୁ ମୋ ମୁହଁ ଲଗେଇ ଦି ଚାରିଟା ଗେଲ କରିଦେଲି।
ବାଇଆ! ତୁ ଏଡ଼େ ଅସନା, ଏଡ଼େ ବେହିଆ।
ହଁ, ହେଲି ଯେ ଅସନା, ହେଲି ବେହିଆ। ଏଠି ଅନେଇଲୁ, ତୋର ଯଦି କଣ ହେଇଯାଇଥାନ୍ତା?
ମୋ ଉପରେ ତୋର ପାଇଁ ଏତେ ପ୍ରେମ, ଏତେ ଭଲ ପାଇବା, ତାହେଲେ ମତେ ଯଦି ବାହା ଯାଉନୁ।
ଏଇ, ତୁ କଣ ଜାଣିନୁ ସେ ବାଇଆଟା ତୋତେ କେତେ ଭଲ ପାଏ?
ହଁ, ଜାଣିଛି। ହେଲେ ତୋର ସେ ଶୁଖିଲା ପ୍ରେମରୁ ମତେ କଣ ମିଳିବ?
ହଁ?
ମୋ ବାହାଘର ଯଦି ମୋ ବାପା ଆଉ କୋଉଠି କରିଦିଅନ୍ତେ?
ଏ ନାନୀ, ଏ, ତତେ ମୋଠୁ କେହି ଅଲଗା କରିପାରିବେନି। ହଁ, ଆଉ ତୋ ବାପା ଯଦି ଏମିତି କରିବାକୁ ଚେଷ୍ଟା କରିବ ନା, ତାହେଲେ ମୁଁ ସେ ବୁଢାର ଗୋଡ ବାଡେଇକି ଭାଙ୍ଗିଦେବି।
ହଁ କି? ତାହେଲେ ମୋ ବାପାକୁ ଦେଖିଲେ ବାଉ ବାଉ କାଇଁ ହଉଛୁ?
ଏ କଥା କଣ କି, ଏ ଶ୍ୱଶୁର ହେବେ ତ, ସେଇଥିପାଇଁ କିଛି କହିପାରେନି ଆଉ।
ଓହୋ।
ତା ଛଡା ମୁଁ ବି ତ କିଛି କରୁନି। ଏଇଠି ଅନେଇଲୁ ମାନେ, ତୁ ଆଉ ଅଳ୍ପ ଦିନ ଅପେକ୍ଷା କର।
କଣ କରିବୁ?
ମୋ ମଝିଆ ଭାଇନା ଏ ସଦର ଥାନାକୁ ଟ୍ରାନ୍ସଫର ହେଇ ଆସୁଛି। ତାକୁ କହି ମୁଁ ଗୋଟେ ହୋମଗାର୍ଡ ହେଇଯିବି।
ଆରେ ବାଇଆ, ସେଇଟା ହୋମ ନୁହଁ, ହୋମଗାର୍ଡ।
ଆରେ ହଁ, ସେଇଆ ହେଇଯିବି। ତାପରେ ଦେଖିବୁ ତୋ ବାପା ମତେ କେତେ ଆଦର କରିବ।
ମୋ ବୋପା!
ତାପରେ ତ ମୋ ବାଇଆଣୀ ବାପ କହିକି ତମ ଘରେ ପ୍ରସ୍ତାବ ପକେଇଦେବି ଆଉ।
ହେଲେ ଏତେ ସପନକୁ ରାତି କାହିଁକି ବାଇଆ? ବେଳେବେଳେ ମତେ କାହିଁ ଭାରି ଭୟ ଲାଗୁଛି। ସତରେ କଣ ଆମେ ଦି ଜଣ ଦେଖିଥିବା ସ୍ୱପ୍ନ ସତ? ସତରେ କଣ ଆମେ ଦି ଜଣ ଏକାଠି ହବା?
ଏ ନାନୀ!
ହଁ ରେ ବାଇଆ, ଯୋଉଦିନ ତୁ ମତେ ସେ ମାରଣ ଷଣ୍ଢ କବଳରୁ ବଞ୍ଚେଇ ତୋ ଛାତିରେ ଜାବୁଡ଼ି ଧରିଥିଲୁ, ସତ କହିକିରେ ବାଇଆ, ସେଦିନ ଠାରୁ ସେଇ ପ୍ରଥମ ଛୁଆଁରେ ମୋ ଦେହ ଭିତରେ ଖେଳି ଯାଇଥିଲା ଗୋଟେ ଅପୂର୍ବ ପୁଲକ। ମୋ ମନ ଭିତରେ ଉଙ୍କି ମାରିଥିଲା ପ୍ରଥମ ପ୍ରେମର ଅସୁମାରୀ ସ୍ୱପ୍ନ।
ଆଉ ସେଇ ସ୍ୱପ୍ନରେ ହଜି ଯାଇଥିଲି। କେଉଁ ଏକ ପାହାଡ଼ ଚୂଡ଼ାରେ ଛିଡ଼ା ହୋଇ ଦୂର ଦିଗରେ ଆଙ୍କିଥିଲି ପ୍ରଥମ ପ୍ରେମର ସୁନେଲି ଚିତ୍ର। ନିଜେ ଆଙ୍କିଥିବା ସେଇ ଚିତ୍ରଟା ନିଜେ ବୁଝି ନ ପାରି ନିଜକୁ ନିଜେ ପ୍ରଶ୍ନ କରିଥିଲି, ପ୍ରଥମ ପ୍ରେମ ସେ ପ୍ରଥମ ଦେଖା, ପ୍ରଥମ ଛୁଆଁ ସେ ଲାଗଇ ନିଆଁ। କାହାକୁ କହିବି ଆଲୋ, କେମିତି କହିବି ପ୍ରଥମ ପ୍ରେମ ସେ ଏମିତି କିଆଁ?